ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଏପ୍ରିଲ 1 ଆଉ ଉତ୍କଳ ଦିବସ। ଉତ୍କଳ ଦିବସର ସମସ୍ତଙ୍କୁ ଶୁଭେଚ୍ଛା ଆଉ ବହୁତ ସାରା ଢେର ସାରା ଶୁଭକାମନା। ଚାଲନ୍ତୁ, ଆଜିର ଉତ୍କଳ ଦିବସକୁ ପାଳନ କରିବା ଆମର ଓଡ଼ିଶାର ପ୍ରିୟ ଖାଦ୍ୟ ପଖାଳ ଖାଇକି। ପଖାଳ ଖାଇକି ଆଜି ପଖାଳ ଆଉ ମାଛ ଭଜା, ସିମ୍ପଲ ଓଡ଼ିଆ ପଖାଳ ମାଛ ଭଜା ଖାଇକି ଉତ୍କଳ ଦିବସକୁ ପାଳନ କରିବା। ଆମେ ଓଡ଼ିଆ, ଆମର ପଖାଳ ଭାରି ବଢ଼ିଆ ନା? ଇଏ ହେଉଛି ଠିକ୍ ଓଡ଼ିଆ ପୁଅ, ତାକୁ ପଖାଳ ଭାରି ବଢ଼ିଆ ଲାଗେ। ଆମେ ଓଡ଼ିଶାରେ ନ ରହିଲେ ବି ଆମକୁ ଓଡ଼ିଶା କଥା ବହୁତ ମନେ ପଡ଼େ, ଖାସ୍ କରି ପଖାଳ। ସବୁଦିନ ବାଙ୍ଗାଲୋରରେ ପଖାଳ ସବୁଦିନ କେବେ ବି ଖାଇ ହୁଏନି। ଖରାଦିନେ ମାନେ ପଖାଳ ହିଁ କେବଳ ଖାଇ ହେବ, କାରଣ ଟିକେ ଗରମ ହୁଏ ଆଉ ଏଇ ଦିନେ ହିଁ ପଖାଳ ଖାଇ ହେବ। ଉତ୍କଳ ଦିବସଟା ବି ଠିକ୍ ଖରାଦିନେ ପଡ଼େ, ଏପ୍ରିଲ 1। ତ ବଢ଼ିଆ ଭାବରେ ଆଜି ପାଳନ କରିବା ଉତ୍କଳ ଦିବସ ଆମେ ପଖାଳ ଖାଇକି, ନା? ଆଉ ଇଏ ମାଙ୍କଡ଼, ଇଏ ଖାଲି ମାଙ୍କଡ଼। ଆଉ ଛୁଟି ହେଇଯାଇଛି, ଖାଲି ବୁଲୁଛି, ବଦମାସି ହଉଛି, କିଛି କାମ ନାହିଁ ତାର। ତ ଚାଲନ୍ତୁ, ଜୟ ଉତ୍କଳ, ଜୟ ଭାରତ। 11ଟା ବାଜିଛି, ମୁଁ ଯାଉଛି ଫଟାଫଟ ଭାତଟା ବସେଇ ଦିଏ। କାଲିର ଭାତ କିଛି ଅଛି ଆଉ ଆଜି କିଛି ଭାତ ବସେଇବି, ମିଶେଇକି ଖାଇବୁ। ସୋ ପଖାଳ ବଢ଼ି ଚୁରା ଆଜି ହେଉଛି। ଆଜିର ଖାଦ୍ୟ ହେଲା ଆମର ପଖାଳ ବଢ଼ି ଚୁରା। ଏତେ ବଦମାସ ହଉଛି କହିଲେ ହାଇ କରିଦିନି, ହାଇ ଫ୍ରେଣ୍ଡସ୍।
Hi friends.
କେତେ ବଦମାସ। Hi friends, good morning.
Good morning.
ଆଜି ଉତ୍କଳ ଦିବସ ପାଇଁ ଛୁଟି ଅଛି। ହଁ।
Oh, really? Oh, today Utkal. Oh, okay. Happy Utkal Divas. Good morning.
Happy Utkal.
You know what is Utkal Divas?
No. ଏଇଟା ଜାଣିନୁ? ଓଡ଼ିଶା ଫାଉଣ୍ଡେସନ ଡେ, ଉତ୍କଳ ଦିବସ।
ଦିଦି।
ତ ଉତ୍କଳ ଦିବସରେ ଆଜି ଗୁଡୁର ଛୁଟି ଅଛି, ସେଥିପାଇଁ ନୁହେଁ, ତାର କ'ଣ ସ୍କୁଲରେ ତାର ସେମିନାର ଚାଲିଛି, ସେଥିପାଇଁ ଛୁଟି ଅଛି। ତ ଚାଲନ୍ତୁ, ଆଜି ପଖାଳ ଖାଇବ ଗୁଡୁ। ଆଜି ପଖାଳ ଖାଇବୁ ନା ନାଇଁ? ଆଁ?
ମୁଁ ପଖାଳ ଖାଇବି।
ଆଜି ସମସ୍ତେ ପଖାଳ ଖାଇବେ। ଇଏ ହାତ ଟେକିଲା, ପଖାଳ ଖାଇବ। ଗୁଡୁ, ହାତ ଟେକ୍, ହାତ ଟେକ୍, ହାତ ଟେକ୍। ହଁ, ହାତ ଟେକ୍, ହାତ ଟେକ୍। ବାସ୍ ବାସ୍। ହଁ, ହାତ ଟେକ୍ ଦିଦି, ହାତ ଟେକ୍। ଆଜି ପଖାଳ ଖାଇବୁ। ହଁ, I also. ଚାଲ, ପଖାଳ ପାର୍ଟି ହବ ଆଜି। ମର୍ଣ୍ଣିଂ।
ବାଇ।
କାହିଁ ଖାଇଲୁ? ସକାଳୁ ପଖାଳ ଖାଇଲୁ?
ପଖାଳ is a lunch, not breakfast.
ହଁ, ଆମେ No, ପଖାଳ ଆମେ ବ୍ରେକଫାଷ୍ଟରେ ହିଁ ଖାଉ, not ଲଞ୍ଚରେ।
Exactly.
ନା, ପଖାଳ ଲଞ୍ଚ ଖାଆନ୍ତି।
ଏଇ ସେ କହିଲାଣି ପଖାଳ ଲଞ୍ଚରେ ଖାଆନ୍ତି। ତ ଫ୍ରେଣ୍ଡସ୍ ମାନେ କହିବେ, ପଖାଳ କୋଉଥିରେ ଖାଆନ୍ତି, ଲଞ୍ଚ ନା ବ୍ରେକଫାଷ୍ଟରେ?
ଲଞ୍ଚ ମେ।
ଲଞ୍ଚ ମେ। ଚଲୋ।
Oh.
ଚାଲ। ଶାଗ ନା ଏଟା?
ଛୋଟ କୋଶିଳା ଆଉ।
ଛୋଟ କୋଶିଳା।
କୋଶିଳା ମାନେ ହୁଏ ଟିକେ ବଡ଼ ଧରଣର, ଛୋଟ ଛୋଟ କୋଶିଳା ଯାକ ସେଇ
ନା, କୋଶିଳାର ଏଟା ଶେଷ ପର୍ଯ୍ୟାୟ ହେଇଗଲାଣି ବୋଧେ, ସେ ନାଇଁ ଛୋଟ ଛୋଟ ପତ୍ର ହେଇଛି। ଲାଲ ଲାଲ ଟମାଟର ଭର୍ତ୍ତା ହବ, ଟମାଟୋ ଝୋଳ। ମାଛ ଭଜା ହେଇଗଲା, ଗୋଟା ମାଛ ଭଜା। ମାଛ ଭଜା ତ ହେଇ ଆସିଲାଣି, ଏବେ ଶାଗଟା ଭାଜିବି। ଆଉ ଏଇଟା ଆଳୁ ବାଇଗଣ ଟମାଟୋ ଭର୍ତ୍ତା ହବ ଆଜି। ଦେଖନ୍ତୁ, ଆଳୁ ବାଇଗଣ ନା ଟମାଟୋ ଆଉ ବାଇଗଣଟା ପୋଡ଼ା ହେଉଛି। ଆଉ ଏଇଠି ମାଛଟା ଭଜା ହେଇଗଲାଣି। ଟିକେ ମସଲା ଖାଲି ଦେବି, ଅଳ୍ପ ଟିକେ ଟିକେ ଗ୍ରେଭି ହେବ, ସେଥିପାଇଁ ଟିକେ ମସଲା ଖାଲି ବାଟୁଛି। ପିଆଜ, ରସୁଣ ଆଉ ଟମାଟୋ ଏଇଟା ଦେଇଦେଇଛି। କଷିକି ହେଇଗଲା ପରେ, କଷା ହେଇଗଲା ପରେ ତା ଦେହରେ ମାଛ ଟିକେ ପକେଇଦେବି। ଆଉ ମସଲାଟା ପୁରା କଷି ହେଇଗଲା, ତାପରେ ମାଛଟାକୁ ପକେଇଦେବା। ବାସ୍, ପଖାଳ ତ ଖିଆ ହେବ। ପାଣି ଫାଣି ଟିକେ ବି ଦେବିନି, ଖାଲି ମସଲା। ବଢ଼ିଆ ଭାବରେ ମସଲା ମାଛ ହେଇଗଲା, ଗୋଟା ମାଛ ରେଡ଼ି ଆମର। ଗୁଡ଼ାର ବୁକ୍ ଆସିଗଲା ଆମାଜନରୁ, ଦେଖିବା ତା ଖୋଲିବୁନୁ କି ମାମୁନୁ? Book came, book, NCERT book ମଗେଇଥିଲୁ ନା?
ମଗେଇଥିଲ?
ହଁ, ଆମାଜନରୁ ମଗେଇଥିଲା, ଜାଣିନୁ?
ମଗେଇ ଦେଇଥିଲ?
ଆଉ ଆସିଲା। ଦେଖିକି ନହେଲେ ବହି କାଟିଦବୁ। ହଁ।
Subject is your favorite?
No, I don't start studying.
Madam. No. Your favorite subject? Social, I know.
Yeah, but now
Social 100 out of 100. ଯୋଉଟା କାହାର ବି ପସନ୍ଦ ନୁହେଁ, ତୋର ସେଇଟାରେ 100 out of 100.
See.
ମାରିନି। Why empty pages?
43.
Oh my God.
ଏ ଦିଟା ମଝି ପେଜ ଇଏ ଖାଲି ହେଇନି।
ଓ, ଅଠା ମାରିଦେ।
No.
Print ହେଇନି।
ହେଇନି। See?
ଆଜି ଉତ୍କଳ ଦିବସ, ପଖାଳ କିଏ ଖାଇବ ଆସ। ହଁ, ମୋ ବାପା ଖାଇବ ଏବେ। ଶାଗ ଭଜା, ପଖାଳ ଭାତ, ବଢ଼ି ଚୁରା। ହଁ, ଖାଇଦିଅ, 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 ଖାଇଦିଅ। ପୁଅଟା ମୋର ସୁନା ପିଲା। ଆଉ ଗୋଟେ ଆଇଲା। ବସନ୍ତୁ ମ୍ୟାଡ଼ାମ। ହଁ, ଲୁଣ ପଡ଼ିଛି, ଲୁଣ ପଡ଼ିଛି। କ'ଣ ହେଲା?
ଯଦି ହାତରେ ନିଦ ଆସିଲା।
ସେଟା ତ କମ୍ପଲସରି। 2 ମିନିଟ୍ ଶୋଇକି ତାପରେ ପାଠ ପଢିବ।
ମୁଁ 2 ମିନିଟ୍ ଶୋଇପାରେନି, ଭଗବାନ ମତେ ଏମିତି କେପାବିଲିଟି
ଏ କ'ଣ ପୁଣି ଲୁଣ ପକଉଛୁ କ'ଣ ପାଇଁ? ଏ ମୁଁ ପକେଇଛି, ପକେଇଛି ବାପା, ପକାନା ଆଉ, ଏ ଲୁଣିଆ ହେଇଯିବ।
ଲିଖୁନ ମାମୁ କେତେ ଲୁଣିଆ ଇଏ ଖାଆନ୍ତି।
ବାହାର କରିଦେ।
ଜଲ୍ଦି ଜଲ୍ଦି ବାହାରୁ।
ଏ ଗରମ ଟାଇମରେ ନା ପଖାଳ ଖାଇବାକୁ ଏତେ ବଢ଼ିଆ ଲାଗୁଛି। ଥଣ୍ଡା ଥଣ୍ଡା ଦହି ପକେଇକି ପଖାଳ ଖାଇବାର ମଜା ଆସିଯାଉଛି ପୁରା। ଆପଣ ଯାଆନ୍ତୁ ବି ଖାଆନ୍ତୁ ପଖାଳ। ଯେତେ ଖରାଦିନ ପଖାଳ ଖାଇବେ, ସେତେ ବଢ଼ିଆ ଲାଗିବ। ମନ ଥଣ୍ଡା ରହିବ, ଦେହ ଥଣ୍ଡା ରହିବ, ପେଟ ବି ବହୁତ ଥଣ୍ଡା ରହିବ ଆଉ ଭଲ ବି ଲାଗିବ। ତ ବଢ଼ିଆ ଲାଗୁଛି ଏବେ ପଖାଳ ଖାଇବାକୁ। ଶାଗ ଭଜା, ମାଛ ଭଜା, ବାଇଗଣ ଆଳୁ ପୋଡ଼ା ଭର୍ତ୍ତା, ଆଉ ବଢ଼ିଆ ଲାଗିଲା ଆଜି ପଖାଳଟା। ଆପଣ ଯାଆନ୍ତୁ ବି ପଖାଳ ଖାଆନ୍ତୁ ସବୁବେଳେ। ଖରାଦିନ ପଖାଳ ଖାଇଲେ ହିଁ ଭଲ। ତ ପୁଣି କଥା ହେବା ନେକ୍ସଟ ବ୍ଲଗରେ। କାଲି ଗୋଟେ ଭିଡ଼ିଓ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଆସିବ। ଆମେ ଦେଖନ୍ତୁ କୁଆଡ଼େ ଯିବୁ। କାଲି ସଟରଡେ ଅଛି, ତ ବୁଲିବାକୁ ଯିବାର କୋଉଠି ଅଛି, ତାହେଲେ ନିଶ୍ଚୟ ଭିଡ଼ିଓ ଟିକେ ଦେଖନ୍ତୁ। କାଲିର ଭିଡ଼ିଓକୁ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୋଟେ ଆସିବ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଆଜିର ଭିଡ଼ିଓ, ତାହେଲେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଚ୍ୟାନେଲ ନାଁ ହେଲା ଓଡ଼ିଆ ଭ୍ଲଗର ରୀନା। ପୁଣି କଥା ହେବା ନେକ୍ସଟ ଭ୍ଲଗରେ। ଆଉ କମେଣ୍ଟ କରିବାକୁ ବି ବିଲକୁଲ ବି ଭୁଲିବେନି। ଆପଣଙ୍କ କମେଣ୍ଟ ବହୁତ ମୂଲ୍ୟବାନ। ତ ଆଜି ପାଇଁ ଏତିକି। Bye friends, thanks for watching. ପଖାଳ ଖିଆ ସରିଗଲାଣି। ପୁଅ ପଖାଳ ଖାଇକି ପୁରା। ଭାତ ଅଛି ନା ଆଉ ତା ଦେହରେ? ଭାତ ନିଏ, ଆଉ ଦିଟା ଅଛି ଭାତ। ଆଉ ନାଇଁ ନା? ନେବୁ ଭାତ? ନେ।
ଏମିତି ଅନକନଭିନିଏଣ୍ଟ କରୁଛ, ଲୋକ ଖାଇବ କେମିତି?
What?
ଆଉ।